ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ରମେଶ ଲେଙ୍କାଙ୍କ ଘରେ ଯାଦବ ସଂଗଠନର ନେତୃବୃନ୍ଦ। ଧାମନଗର ବ୍ଲକ ଯାଦବ ମହାସଭାର କର୍ମକର୍ତ୍ତାଗଣ ଗତ ପୌର ନିର୍ବାଚନରେ ରାଜନୈତିକ ଆକ୍ରମଣର ଶିକାର ହୋଇଥିବା ଯାଦବ ଭାଇ ରମେଶ ଲେଙ୍କାଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ତାଙ୍କ ମାଆଙ୍କଠାରୁ ଭଲମନ୍ଦ ବୁଝି କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ଶ୍ରୀ ଲେଙ୍କା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କୁ ଏକ ସ୍ଥାୟୀ ସରକାରୀ କାର୍ଯ୍ୟରେ ନିୟୋଜିତ କରିବା ସରକାରଙ୍କ ନିକଟରେ ଦାବି କରିଛନ୍ତି। ବ୍ଲକ କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକ, ଉପସଭାପତି କ୍ଷେତ୍ରବାସୀ ବାରିକ, ସାଧାରଣ ସମ୍ପାଦକ କୁଳମଣି ବେହେରା, ସମ୍ପାଦକ ମାଧବ ଚନ୍ଦ୍ର ଖଟୁଆ, ଅସୁରାଳି ଜୋନ୍ ସଭାପତି ରବୀନ୍ଦ୍ରନାଥ ଦାସ, ଅସୁରାଳି ପଞ୍ଚାୟତ ସଭାପତି ସାନନ୍ଦ ବେହେରା, ଡାକ୍ତର ରବୀନ୍ଦ୍ର ଦାସ, ଡାକ୍ତର ଚକ୍ରଧର ପରିଡ଼ା, ବିଦ୍ୟାଧର ଦାସ, ଶିକ୍ଷକ ନେତା ସତ୍ୟସୁନ୍ଦର ପରିଡ଼ା, କୋଠାର ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱମ୍ବର ଦାସ, ସହ ସମ୍ପାଦକ ଲକ୍ଷ୍ମୀଧର ପଲାଇ, ଧୂସୁରୀ ଜୋନ୍ ସଭାପତି ଅଧର କୁମାର ପରିଡ଼ା, କଲ୍ୟାଣୀ ପଞ୍ଚାୟତର କର୍ମକର୍ତ୍ତାଗଣ, ଯାଦବ ନେତା ଭାଗୀରଥୀ ଦାସ, ଯୁବନେତା ସୁଧୀରଞ୍ଜନ ଦାସ, ଦିଲୀପ ଦାସ, ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ବାରିକ, ରାଜ୍ୟ ପରିଷଦ ସଭ୍ୟ ରାଜୀବ ଲୋଚନ ଦାସ, ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼, ନାରାୟଣ ସାହାଣୀ, ଶିକ୍ଷକ ଉଦୟକର ଦାସ, ହେମନ୍ତ ଖିଲାର ଓ ପ୍ରଦୀପ ପାରି ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ପୁଅ ବର୍ତ୍ତମାନ କିଭଳି ଅଛି?
ଅସୁସ୍ଥ ଅଛି ଟିକେ, କଥାବାର୍ତ୍ତା କାଣି କହୁଛି ଆଉ କହିପାରୁନି।
କଥା କହିପାରୁନି। ଖାଇବା ପିଇବା କେମିତି ତାର ଚାଲିଛି?
ଖାଇବା ପିଇବା ଦଉନାହାନ୍ତି।
ଖାଇବା ପିଇବା ଦେଉନାହାନ୍ତି। ମାନେ ଆପଣ ଯାଇଥିଲେ ଦେଖିବାକୁ ପୁଅକୁ?
ହଁ।
ବର୍ତ୍ତମାନ ଡକ୍ଟର ଛାଡ଼ିଛନ୍ତି ଭିତରକୁ ଆପଣ ଦେଖିବାକୁ ନା ନାହିଁ?
ହଁ।
କିଭଳି ଭାବରେ?
ଛାଡ଼ୁନଥିଲେ, କହିଲେ ପୁଅକୁ ଦେଖିବ, ତା ମା ଆଇଛି, ସେଇ ଲାଗି ଛାଡ଼ିଲେ। ଦେଖିକି ଆଇଲି।
କେବଳ ଦେଖିବା, କଥାବାର୍ତ୍ତା ହେଇନାହାନ୍ତି ଆପଣ?
ହଁ, ପୁଅ ସାଙ୍ଗରେ କଥା ହେଇଛି। ପୁଅ ବେଶୀ କଥା କହିପାରୁନି, ଖାଲି କହିଲା, ବୋଉ ମୋତେ ଭୋକ କଲା, କିଏ କହିଛି।
ବର୍ତ୍ତମାନ ଆଗ ଅପେକ୍ଷା ଦେହ ବର୍ତ୍ତମାନ କେମିତି ଅଛି?
ଆଗ ଅପେକ୍ଷା ଟିକେ ଭଲ ଅଛି।
କ'ଣ ରଖିବେ ସରକାର ପାଖରେ, କ'ଣ ମାଗଣା ରଖିଛନ୍ତି ଆପଣ? କ'ଣ ସରକାର
ପାଖର ସେ ତ ଏମିତି ହେଲା, ସରକାରକୁ ମୁଁ ମାଗଣା ଏତିକି, ମୋ ଛୁଆଟି ସୁସ୍ଥ ହେବ ତାମାନଙ୍କ ଆଶୀର୍ବାଦରୁ। ଆଉ ମୋ ଛୁଆଟିକି କେଉଁ ମଞ୍ଚରେ ଟିକେ ବସେଇବେ, ସେ କେମିତି ଭବିଷ୍ୟତ ହେବ, ଆଉ ତ ସେ ଖଟି ଫଟି ପାରିବନି, କେମିତି ରହିବ ଦୁନିଆର, ସେଇ ଚିନ୍ତା କରିବ ସରକାର, ଆପଣମାନେ ବି କରିବେ।
ଧନ୍ୟବାଦ। ଯାହା ଶୁଣିଥିଲେ, ତାଙ୍କ ମା ବର୍ତ୍ତମାନ ଆମ ଆଗରେ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି। ଆସନ୍ତୁ ଆମେ ସିଧା ପଚାରି ବୁଝିବା। ବର୍ତ୍ତମାନ ଯାଦବ ସଂଘର ସଭାପତି ଅଛନ୍ତି ଆଉ ଅନ୍ୟ କର୍ମକର୍ତ୍ତା ଅଛନ୍ତି। ଆସନ୍ତୁ ସିଧାସଳଖ ଆମେ, ସାଧାରଣ ସମ୍ପାଦକ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ?
କୁଳମଣି ବେହେରା।
ଆଜି ଯାଦବ ସଂଘ ଆପଣଙ୍କ ଏଠାକୁ ଆସିଅଛି ସହାୟତା ପ୍ରଦାନ କରିବା ପାଇଁ, କ'ଣ କହିବା?
ଯାଦବ ମହାସଭା ଗୋଟେ ଦଳବଳ ନିର୍ବିଶେଷରେ ଗୋଟେ ଏକତାର ମହାମନ୍ତ୍ର ବାଣ୍ଟୁଥିବା ଗୋଟେ ସଂଗଠନ। ଏଠି ଆମର ଭାଇଟେ ବିପଦରେ ପଡ଼ିଛି। ରାଜନୈତିକ ଦୃଷ୍ଟିକୋଣରୁ ଆମ ସଂଗଠନ ସେତେ ଆର୍ଥିକ ମାନେ ଏତେ ଆର୍ଥିକ ଅଗ୍ରସର ନ ହୋଇଥିଲେ ମଧ୍ୟ ଆମର ପାରୁ ପର୍ଯ୍ୟନ୍ତ ଯେତିକି ସାହାଯ୍ୟ ସହଯୋଗ କରିବା କଥା, ଆମେ ସବୁ ଭାଇ ଏକ ହେଇ ନିଜର ସାହାଯ୍ୟ ସହଯୋଗ ପାଇଁ ଆମେ ତାଙ୍କ ଘରକୁ ଆସିଥିଲୁ ଏବଂ ତାଙ୍କ ମାଆଙ୍କ ସହିତ କଥା ହେଉଥିଲୁ। ସେଇ ପରମ ପୁରୁଷ ଶ୍ରୀକୃଷ୍ଣ ତାଙ୍କୁ କେମିତି ଶୀଘ୍ର ସୁସ୍ଥ କରି ଘରକୁ ଆଣିବେ, ଆମେ ସେଇଥିପାଇଁ ତାଙ୍କ ମାଆଙ୍କ ସହିତ କଥା ହେଲୁ ଏବଂ ସେଇ ପରମ ପୁରୁଷଙ୍କ ପାଖରେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ସେ ଶୀଘ୍ର ଘରକୁ ଫେରି ଆସନ୍ତୁ। ଏତିକି ଆମର ଠାକୁରଙ୍କ ପାଖରେ।
ଯାହା ଶୁଣିଥିଲେ, ସିଧାସଳଖ ଜଣଙ୍କ ପ୍ରତିକ୍ରିୟା ନେଉଥିଲେ। ଆସନ୍ତୁ, ଆଉ ଜଣେ ଅଛନ୍ତି ଆମ ପାଖରେ ଯାଦବ ସଂଘର ସମ୍ପାଦକ। ଆମେ ସିଧାସଳଖ ତାଙ୍କ ପାଖରୁ ପଚାରି ବୁଝିବା।
ନା, ମୁଁ କିଛି କୁଳମଣି କ୍ଷେତ୍ର ସେ ମାଧବ କହିଦେବେ।
ଠିକ୍ ଅଛି, ଆସନ୍ତୁ। ଆଜ୍ଞା, ଆପଣଙ୍କ ପରିଚୟ?
ମାଧବ ଚନ୍ଦ୍ର ଖଟୁଆ।
କ'ଣ କହିବାକୁ ଚାହିଁବେ ଯାଦବ
ସମ୍ପାଦକ, ଧାମନଗର ବ୍ଲକ ଯାଦବ ମହାସଭା। ଆଜି ଆମେ ଯେଉଁ ଶୁଣିଲୁ ଯେ ରମେଶ ଲେଙ୍କା ଯେଉଁ ରାଜନୈତିକ ଆକ୍ରମଣର ଶିକାର ହେଇଛନ୍ତି, ତେଣୁ ଆମେମାନେ ସମସ୍ତେ ଯାଦବମାନେ ଏକାଠି ହେଇ ଆସି ପହଞ୍ଚିଲୁ ତାଙ୍କ ଘରୁ। ତାଙ୍କ ମା ଏବଂ ବୁଢ଼ୀ ମାଆଙ୍କ ଠାରୁ ବୁଝିଲୁ ସବୁ କଥା, ସେ ଯାହା ହଉ ସୁସ୍ଥ ଅଛନ୍ତି। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆଶୁ ଆରୋଗ୍ୟ କାମନା ଆମେ କରୁଛୁ। ଆଉ ଆମେମାନେ ସମସ୍ତେ କିଛି କିଛି ଆର୍ଥିକ ସହାୟତା ଦେଲୁ ତାଙ୍କୁ ଏବଂ ସମସ୍ତେ ସେଇ ପରମ ପ୍ରେମମୟ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ସମ୍ପୂର୍ଣ୍ଣ କେମିତି ସୁସ୍ଥ ହୁଅନ୍ତୁ ଏବଂ ସମାଜରେ ସାମାଜିକ ସ୍ରୋତରେ ସେ
ଆଉ କିଏ କହିବେ? ଆଉ କିଏ କହିବେ? କେତେ?
ଆସନ୍ତୁ, ବର୍ତ୍ତମାନ ଯାଦବ ସଂଘର ଉପସଭାପତି ଆମ ପାଖରେ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ପାଖରେ ପ୍ରତିକ୍ରିୟା ନେବା, କ'ଣ ସେ ପ୍ରତିକ୍ରିୟା ରଖୁଛି ତାଙ୍କର। ଆଜ୍ଞା, କ'ଣ ପରିଚୟ?
କ୍ଷେତ୍ରବାସୀ ବାରିକ, ରାମେଶ୍ୱରପୁର, ଯାଦବ ମହାସଭାର ଉପସଭାପତି।
କ'ଣ କହିବାକୁ ଚାହିଁବେ, ଆଜି ଯେଉଁ ଏଭଳି ମାନେ ଘଟଣା ଘଟିଯିବା ପରେ ଆଜି ଯାଦବ ସଂଘ ଏକତ୍ରିତ ହେଇକି ଆସିଛନ୍ତି, ସାହାଯ୍ୟର ହାତ ବଢ଼ିଛନ୍ତି, ୟା ଭିତରେ କ'ଣ କହିବାକୁ ଚାହିଁବେ?
ଏତିକି ମାତ୍ର ଆମେ କହିବାକୁ ଚାହୁଁଛୁ, ସେ ବାପା ମାଆର ଏକମାତ୍ର ଗୋଟିଏ ପୁଅ। ଆଜି ଯେଉଁ ରାଜନୈତିକ ହିଂସାରୁ ତାଙ୍କର ଯେଉଁ ଇଏ କ୍ଷତି ଘଟିଛି, ଆମେ ଯେ ମାନେ ସହାୟତାର ହାତ ବଢ଼େଇ ଦେଲେ ସେ ଆମ ସହାୟତାରେ ଛୁଆ ଭଲ ହେଇଯିବ ତା ନୁହଁ। ଆମେ ସମସ୍ତେ ଯାଦବ ମହାସଂଘ ତରଫରୁ ଆମେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେହେତୁ ତାଙ୍କର ଏକମାତ୍ର ପୁଅ, ସେ ପୁଅଟି ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇ ଘରକୁ ଫେରନ୍ତୁ, ଏଇ ଆମର କାମନା। ଆଉ କିନ୍ତୁ ଗୋଟିଏ କଥା ମୁଁ କହିବି, ମୁଁ ଯାଦବ ମହାସଭା ତରଫରୁ ସରକାରଙ୍କ ଉପରେ ଦାବି ରଖିବି, ଏ ପିଲା ଜୀବନରେ କେବେ କିଛି ଭାରି କାମ କରିକି ରୋଜଗାର କରିପାରିବ ନାହିଁ। ଏ ସରକାର ଯଦି ଠିକ୍ ସରକାର, ତାଙ୍କୁ ନିହାତି ଭାବରେ ଏ ପିଲାର ମାନେ ଯୋଗ୍ୟତା ଅନୁସାରେ ତାକୁ ଖଣ୍ଡେ କୌଣସି ଚାକିରି ବାକିରି ଦେଇ ତାର ସହାୟତା ପ୍ରଦାନ କଲେ ଆମେ ଭାରି ଯାଦବ ମହାସଭା ତରଫରୁ ଖୁସି ହେବୁ।
ଧନ୍ୟବାଦ। ଯାହା ଶୁଣିଲେ, ସିଧାସଳଖ ପ୍ରତିକ୍ରିୟା ଆମେ ନେଉଥିଲୁ, କିଭଳି ଭାବରେ ସେ ପିଲାର ମାନେ ଆରୋଗ୍ୟ, ଆଶୁ ଆରୋଗ୍ୟ କାମନା କରିବା ସହିତ କିଭଳି ସେ ପିଲା ତା ଭବିଷ୍ୟତରେ କିଭଳି ସେ ଏକ ଭଲରେ ରହିବ, ଏହି ପ୍ରତିକ୍ରିୟା ରଖୁଥିଲେ ସାରଙ୍କର ନିକଟରେ।
ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।